ମା ତୋତେ ରକ୍ତ ଦେଇ ଗର୍ଭରେ ରଖିଲା, ମୃତ୍ୟୁବତ ଯନ୍ତ୍ରଣା ସେଇ ଜନ୍ମ ଦେଲାରେ ତୋତେ ପୋଷିଲା, ତୋତେ ପାଳିଲା, ତୋ ଅଳିଅ ଝଟ ସହିଲା, ତୋ ମଳମୂତ୍ର ପୋଛିଲା।
ହଁ, ଦେଲା। କାଳି। ହଁ, ହଁ, ମା, ବାପା,
ଆଗେ ମା, ତାପରେ ବାପା, ଆଗେ ପ୍ରକୃତି, ତାପରେ ପୁରୁଷ।
ପୁରୁଷ।
ନିର୍ମାଣରେ ମା, ନିର୍ବାଣରେ ମା, ଜନ୍ମ ବେଳେ ମା, ମଲା ବେଳେ ମା ରେ।
ମା।
କେହି ନଥିବେ
କେହି ନଥିବେ, ଥିବ ସେ ମା।
ମା।
ମା ଥବ।
ସେ ମା କୁଆଡ଼େ?
ମୋ ଧନ, ସେ ଜଗତର ମାଙ୍କୁ ଆଜି ଏ ଦୁଷ୍ଟପୁତ୍ରଟା ଅଳିଆ ଗଦାକୁ ଫିଙ୍ଗି ଦେଇଛି।
କଣ କଲା?
ବାପା
ବାପାଙ୍କର ପୂଜା ସାରି ଆନନ୍ଦ ମନ୍ଦିର ଯେତେବେଳେ ରାଜବାସରେ ଶୋଇଗଲା, ମା ଆଉ ସମ୍ଭାଳି ପାରିଲାନି। କହିଲେ ଭଲ ଭାବରେ ପାନେ ଦେବି, ଏମିତି ଉପଯୁକ୍ତ ଶାସ୍ତି ଦେବି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମାତୃଜାତି କେବେ ଘୃଣା କରିବନି।
ମା ଯାଇକି ହଁ
ଆଜ୍ଞା,
ହଁ,
ହେଇଯାଇଛି।
ଆନନ୍ଦ ମନ୍ଦିର ପୁଅ ରାଜବାସରେ ଶୋଇଯାଇଛି, ମାଙ୍କୁ ଫିଙ୍ଗି ଦେ।
ହଁ,
ମା ଏଠି ସ୍ୱପ୍ନ ଛାର ଦେଖାଦେଲେ, ଡାକିଲେ, ଇଳାବନ୍ତ, ଚିହ୍ନି ପାରୁନୁ?
ଦେଖାଦେଲେ। କିଏ କିଏ ତୁ?
ମୁଁ ମା କାଳୀ, କରାଳୀ, ମହାକାଳୀ, ଦୁର୍ଗତି ନାଶିନୀ ଦୁର୍ଗା ଗୌରୀ ହବ୍ୟବତୀ, ତୁମ ପ୍ରତି ଅନ୍ୟାୟ କରିଛୁ।
କାଳୀ, କରାଳୀ, ମହାକାଳୀ। କୋଉ ଗୌରୀ? ହ୍ୟାଲୋ, କୋଉ ଗୌରୀ? ମେଘା ଗୌରୀ ନା ଜଗତସିଂହପୁର?
ଜଗତସିଂହପୁର ଗୌରୀ,
କହୁଛି ମେଘା ଗୌରୀ କି ଜଗତସିଂହପୁର
ମୁଁ ଜଗତର ମା, ତୁ ମତେ ଅଳିଆ ଗଦାକୁ ଫିଙ୍ଗି ଦେଉଛୁ ବୋଲି ତୋ ଉପରେ ମୁଁ ରାଗ କରୁନି ରେ।
ମା,
କୁଆଡ଼େ ଆଇଛୁ?
ଆଉ କୁଆଡ଼େ ଆସିଛୁ?
ମୋ ମୂର୍ତ୍ତିକି ସିଂହାସନରେ ଆଣି ସ୍ଥାପନ କରି ଥରେ ମତେ ମା ବୋଲି ଡାକେ।
ଅସମ୍ଭବ।
ଅସମ୍ଭବ।
ତୋ ମୂର୍ତ୍ତି ଆଣି ସିଂହାସନରେ ପୂଜା କରିବିନି କି ତୋତେ ମା ବୋଲି ଡାକିବିନି।
ମା ବୋଲି
ତୁ ସେଇ ଅଳିଆ ଗଦାରେ ପଡ଼ିଥା, ମତେ ଟିକେ ଶୋଇବାକୁ ଦେ।
ମତେ ଅଳିଆ ଗଦାରେ ଆଣିବୁନି, ସିଂହାସନ ରଖି ପୂଜା କରିବୁନି, ମତେ ମା ବୋଲି ଡାକିବୁନି?
ନା, ନା।
ଏ ମୂର୍ଖ, ଅଭିଶାପ ଦେବି ତୁ। 18 ବର୍ଷର ଯୁବକ, ରାତି ପାହିଲା ପରେ ମୋ ଅଭିଶାପରେ ତୁ 18 ବର୍ଷର ଯୁବତୀ ଝିଅଟିଏ ହେଇଥିବୁ। ଯଦି ମୋ ଅଭିଶାପରେ ତୁ 18 ବର୍ଷର ଯୁବତୀ ଝିଅଟିଏ ନ ହେଇଥିବୁ, ତୋ ବାପା ଶିବ ଯଦି ତୋତେ ରକ୍ଷା କରନ୍ତି, ମନେ ରଖ, ମୋ ନାଁ ହଉଛି ମା ଜଗତଜନନୀ ପାର୍ବତୀ, ଦୁର୍ଗତି ନାଶିନୀ ଦୁର୍ଗା।
ଆଚ୍ଛା, ଆଚ୍ଛା,
ଇଏ ଜଗତକୁ ମୁଁ ପଡି ଜାଣି ଭସ୍ମସାତ କରିଦେବି ରେ। ନାରୀ ଅଙ୍ଗ ହେଲେ ଜାଣିବୁ ମାତୃଜାତି ଘୃଣା କଲେ ଶେଷରେ ଫଳଟା କଣ ଭୋଗିବା ପାଇଁ ପଡିଥାଏ। ମାଲୋ, ମା ଅଭିଶାପ ଦେଇ ଚାଲିଗଲା ପରେ ଇଏ ପୁଅ କିନ୍ତୁ ଖାତିରି ଗଲାନି, ମା ଅନ୍ତର୍ଧ୍ୟାନ ହେଇଗଲେ।
ଯାଉନୁ ବାଞ୍ଚୁ। ଏଇ ସାମାନ୍ୟ କାଳି ସ୍ତ୍ରୀ ଲୋକଟା ଅଭିଶାପ ଦଉଛି, ପୁଅ କୋଉଠି ଝିଅ ହେଲାଣି ନା ଛାଞ୍ଚ କୋଉଠି ଚେଞ୍ଜ ହେଲାଣି?
କହିଲା, ଯା ଯା ଯା, ଇଏ କାଳି ସ୍ତ୍ରୀ ଲୋକଟା ଅଭିଶାପ ଦଉଛି, ପୁଅ କାଳେ ଝିଅ ହବ।
ତୋଟା ଭିକୁ ସେଟା
ହଁ,
ଖାତିରି ସିନା କଲାନି, ରାତି ସାରା କିନ୍ତୁ ନିଦ ନାହିଁ।
ନିଦ ନାହିଁ।
ମୋ ଧନ, ଭାବନାରେ ଭାବନା ରାତି ପାଇଲା।
ହେସ୍, ରାତି ପାଇଗଲା।
ପାଇଲା।
ଶୋଇବା ଘରେ ଗୋଟେ ଗଛ ନା ଡ୍ରେସିଂ ଟେବୁଲ ଥିଲା, ଅଇନା ସାମ୍ନାରେ ଛିଡ଼ା ହେଇ ନିଜ ଅଙ୍ଗ ପ୍ରତ୍ୟଙ୍ଗ ଦେଖୁଛି।
ହଁ,
ଇଲୋ ମାଲୋ,
କାଲି ରୂପା ଆଜି ନାହିଁ।
ଇଏ କଣ ହେଲା?
ଇଲୋ ମୋର ଏମିତି ସେମିତି କେମିତି ହେଲା?
ଇଲୋ କୋଉ କଥାଟା? ହେ,
ଇଲୋ ମୋ ହାତରେ କଣ କାଚ?
କାଚରା ଦେଇଛି।
ଇଲୋ ଏଇଟା କଣ?
ସେଟା ବୋଉ ଦରବା।
ଇଲୋ ଏ ପଛରେ ମୋର କଣ?
ଏ ଜୋରନ୍ଦା ଗାଦୁରା ହେଇଛି ବାବାଙ୍କ ଜଟ।
ଇଲୋ ମାଲୋ, ରାତି ପାଇଲେ ମୁହଁ ମୁଁ କାହାକୁ ଦେଖେଇବି?
କଣ
ଭାଗ୍ୟକୁ ନିନ୍ଦା କରି କାନ୍ଦୁଛି ଇଳାବନ୍ତ। ମାଙ୍କ ଅଭିଶାପରେ ମୁଁ ଆଜି ଝିଅ ହେଇଗଲି, ମୁଁ ଆଜି ଝିଅ ହେଇଯାଇଛି।
କଣ ହବ?
ଏ ମୁଖ ମୁଁ କାହାକୁ ଦେଖେଇବି? ପ୍ରତ୍ୟେକ ଦିନ ଦାସୀ କଣ କରେ, ରତ୍ନ ଝରିରେ ଜଳ ଆଣିକିରି ଆସେ ମୁଖ ପ୍ରକ୍ଷାଳନ କରିବା ପାଇଁ।
ହଁ
ରାତି ଏମିତି ପାଇଛି, ଦାସୀ ଆଏ ଜଳରେ ଆଣି ପହଞ୍ଚି ଯାଇଛି।
ହଁ,
ଯୁବରାଜ ବାବୁ ଘରେ ଅଛନ୍ତି? ଯୁବରାଜ ବାବୁ, ଯୁବରାଜ ବାବୁ ଘରେ ଅଛନ୍ତି?
କିଏ? ହେଁ, କଣ ହେଇଛି?
ଇଲୋ ମାଲୋ, ମୁଁ ଏ କଣ ଶୁଣୁଛି ଲୋ ମା?
ହଁ,
ଇଏ କଣ ଦେଖୁଛୁ?
ହଁ, ଇଲୋ କଣ ଝିଅଟିଏ କାନ୍ଦୁଛି?
କଣ ଦେଖୁଛୁ? ହେ,
ଯୁବରାଜ ବାବୁ ବେଡରୁମରେ ନାହାନ୍ତି। ମୁଁ ଦାସୀ ଖାସି ଲୋକ, ମୋର କଣ ଯାଏ ଆସେ?
ଯା
ଯାଉଛି ଏ ଖବରଟା ମୁଁ ରାଣୀ ମାଙ୍କୁ ଦେଇଦେବି।
ବୋପଲା, ଇଏ କଣ ଯାଉଛି?
ରାଣ୍ଡି ମା ଘରେ ଅଛ? ରାଣ୍ଡି ମା,
ଦାସୀ, କଣ କରୁଛୁ?
ମା ଭାଷାରେ ପାଟି ପଶିଲାନି।
ଏ ପାଟିରେ ଭାଷା ପଶିଲାନି।
ହଁ।
ତୋର ଏଇ ଯେତେ ରାତି ହଉଛି, ତୋର ଯେତେ ବିଳମ୍ବ ହଉଛି।
ମା, ମା, ଏଇନା ମୋର ମୋ ପାଟି ଆପଣଙ୍କୁ ଦେଖାଯାଉଛି, ମୁଁ ଯାହା ଦେଖିଲି ମୋ ନିଜ ଆଖିକି ମୁଁ।
କଣ ହେଇଛି କଣ? କାହିଁ ଏଟା ବଡ଼ି କରୁଛୁ? କଣ କରିଛୁ କି? ଦେଖିଲୁ କଣ?
ମା, ପ୍ରତ୍ୟେକ ଦିନ ପରି ଯୁବରାଜ ବାବୁଙ୍କ ବେଡରୁମକୁ ମୁଁ ନୀର ନେଇକି ଯାଏ ମୁଖ ପ୍ରକ୍ଷାଳନ କରିବା ପାଇଁ।
କଣ?
ହେଲେ ଆଜି ଗଲା ବେଳକୁ ଦେଖିଲି ଯୁବରାଜ ବାବୁ ବେଡରୁମରେ ନାହାନ୍ତି, ଗୋଟେ ଝିଅ ବସି କାନ୍ଦୁଛି।
ଦାସୀ,
ଏ ତାଟିଆ ଭାଙ୍ଗି,
ପାଣି ପଡ଼ିଲା,
ମୋ ଜନ୍ମରୁ ମୋ ପୁଅ ପର ଝିଅ ବୋହୂଙ୍କୁ ଆଡ଼ ଆଖିରେ ଚାହେନି।
ପାଣି। ଆଜ୍ଞା, ଏକଥା ମୁଁ ଜାଣେ।
ନାରୀ ଜାତି ଜୀବନର ତା ପାଇଁ ଶତ୍ରୁ।
ମା, ମୁଁ ଜାଣିଛି।
ମୋ ବଡ଼ ପୁଅ ନାଁରେ ବଦନାମ କରୁଛୁ।
ମୁଁ ମିଛ କହୁନି।
ମୋ ପୁଅ ବେଡରୁମରେ ଝିଅଟିଏ।
ହଁ, ଆଖି ଛୁଁଛି, ନିଜ ଆଖିରେ ମୁଁ ଦେଖିଛି।
ଚାଲ, ମୁଁ ତୋ ସାଙ୍ଗରେ ଯିବି।
ଆସ,
ଆଖିଟା ମୁଣ୍ଡ ଉପରେ ତୋର ନା।
ସବୁ ଦେହକୁ ଲାଗିଛି।
ଚାଲ, ମୁଁ ତୋ ସାଙ୍ଗରେ ଯିବି, ନିଜ ଆଖିରେ ଦେଖିବି।
ଆସ
କଥାଟା ମିଛ ହେଇଥିଲେ,
ଆସ, ମତେ ଚାକିରିରୁ ବାହାର,
କଥାଟା ମିଛ ହେଇଥିଲେ
ମତେ ଚାକିରିରୁ ସସ୍ପେଣ୍ଡ କରିଦବ। ଆସ ଆସ,
ସେମିତି ତର ତର ହେଇକି ରହିବୁ ତୁ। ବାବା ଦେଖୁଛନ୍ତି ରାଣୀ ଶତରୂପା ସତକୁ ସତ ବେଡରୁମରେ ଝିଅଟିଏ, ନିଜ ପୁଅଟାକୁ ଚିହ୍ନି ପାରୁନାହାନ୍ତି।
ଦେଖ।
ଜନ୍ମ ଦେଇଛନ୍ତି କିନ୍ତୁ ଚିହ୍ନି ପାରୁନାହାନ୍ତି। କହିଲେ କେଉଁଠାରୁ ତତେ ଆଣିଛି ମୋ ପୁତ୍ର ଇଳାବନ୍ତ, କେତର ଜନକ ଜନନୀ ମା କହନ୍ତୁ ସତ। ତୋ ଘର କୋଉଠି, ତୋ ନାଁ କଣ, ତୋ ଜାତି କଣ, ତୋ ବାପା ମା ନାଁ କଣ, କେହି ଜାଣିବେନି।
ମା,
ତୋତେ ନିଜ ଘରେ ଛାଡ଼ି ଦେଇକି ଆସିବି।
ମା,
ଇଳାବନ୍ତ ମନରେ ବିଚାର କରୁଛୁ, ମୋ ମା ମତେ ଜନ୍ମ ଦେଇଛି ଚିହ୍ନି ପାରୁନି।
ମା, ତମେ କଣ ମତେ ଚିହ୍ନି ପାରୁନା?
ମା, ମୁଁ ତୁମରି ପୁଅ ଇଳାବନ୍ତ।
ମୁଁ ତମରି ପୁତ୍ର ଇଳାବନ୍ତ।
ତୁ ଝିଅ ହେଲୁ କେମିତି?
ମୁଁ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଅବମାନନା କରିବାରୁ, ତାଙ୍କୁ ଅଳିଆ ଗଦାକୁ ଫିଙ୍ଗି ଦେବାରୁ ମା ମତେ ଅଭିଶାପ ଦେଇ ଝିଅ କରିଦେଇଛନ୍ତି।
ପୁଅର ଝିଅ ରୂପକୁ ଦେଖି ରାଣୀ ଶତରୂପା ମୁଣ୍ଡ ପିଟିକିରି କାନ୍ଦୁଛି। ଠିକ ଏହି ସମୟରେ ମୋ ମାଲ ରାଜା ମନୁ ଶିକାରୁ ଫେରି ଆସିଛନ୍ତି। ରାଣୀ ଶତରୂପା ତାର ସମସ୍ତ କଥା କହିଦେଲେ ରାଜାଙ୍କ ଆଗରେ। ଆଉ ଶ୍ରାଦ୍ଧ କଣ ଦିଆଯିବ, ପିଣ୍ଡ କଣ ଦିଆଯିବ, ମୁଣ୍ଡ ବିଗିଡ଼ି ଗଲା। ଶୁଣିଲେ ସମସ୍ତ କଥା, ଘୁରିଲା ତାଙ୍କର ମଥା। ପୁଅ ତ ହୋଇଛି ନାରୀ, ଇଏ ବିଚାରିଲେ ଦଣ୍ଡଧାରୀ। ପୁତ୍ର ସାତ ଖଣ୍ଡ ନର ପାଇଁ ପ୍ରାୟଶ୍ଚିତ କଲେ ନର ସାଇ। ବାପା ଥିବା ପୁଅ ସଭାରେ ହେରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ପୁଅ ତ ଭୁଲ କରିଛି, ବାପାର ପ୍ରାୟଶ୍ଚିତ ପାଇଁ, ଭୁଲର କ୍ଷମା ପାଇଁ ମାଙ୍କ ମୂର୍ତ୍ତି ପଡ଼ିଥିଲା ଅଳିଆ ଗଦା ଭିତରେ।
ଗଦାରେ
ଆଜ୍ଞା ରାଜା ମନୁ ମାଙ୍କ ମୂର୍ତ୍ତିକି ଆଣି ସିଂହାସନ ସ୍ଥାପନ କରି ବିହିତ ପୂଜା ଅର୍ଚ୍ଚନା କଲେ।
କଲେ।
ଏମିତି ମନ ଧ୍ୟାନ ଲଗେଇକି ପୂଜା କଲେ, ମାର ଅନ୍ତର ତରଳିଗଲା।
ତରଳିଗଲା।
ଆବିର୍ଭାବ ହେଲେ ମା। କହିଲେ, ମନୁ,
ମା, ମା ଲୋ, ଆସିଛ ମା?
ତୋ ପୂଜାରେ ମୁଁ ସନ୍ତୁଷ୍ଟ। କି ବର ମାଗୁଛୁ ମାଗେ, ଯାହା ମାଗିବୁ ଦେଇଦେବି।
ମା, ଏଇଥର ପାଇଁ ମୋ ପୁଅକୁ କ୍ଷମା କରିଦିଅ।
ନା ନା, ଯଦି ମାଗିବୁ ତୋ ପାଇଁ, ତୋ ପୁଅ ପାଇଁ ନୁହେଁ।
ନାଇଁ ମା, ମୋ ପାଇଁ ନୁହଁ, ମୋ ପୁଅକୁ ଟିକେ ମୁକ୍ତି କରିଦିଅ ମା, ଆଉ ଭୁଲ କର୍ମ କରିବନି।
ରାଜା ମନୁ ହାତ ଯୋଡ଼ିଦେଲେ, ମାର ଅନ୍ତର ତରଳିଗଲା।
ତୁ ବାପ ସାର୍
ମା କହିଲେ, ମନୁ, ତୋ ପୁଅ ଯୋଉ ଭୁଲ କ୍ରମ କରିଛି, ଅନ୍ୟାୟ କରିଛି ମୋ ପ୍ରତି, ଯୋଉ ଅଭିଶାପଟା ଦେଇଛି, ଏତେ ଶୀଘ୍ର ଯଦି ମୁଁ ଫେରେଇ ଆଣିବି ତେବେ ତୋ ପୁଅ ଜଗତର ମାତୃଜାତିକାକୁ ଆଉ ମାନିବନି।
ମା
ଯୋଉ ଅଭିଶାପଟା ଦେଇଛି ସେ ଅଭିଶାପଟା ଆଶୀର୍ବାଦ ପରି କାମ କରିବ, ହଁ, ବର ପରି କାମ କରିବ। ଅପୁତ୍ରିକ ନରକ ଯାତନା ସିନା ଏକ ଜନମେ, ସାତ ଜନମ ଯେ ଯାତନା କନ୍ୟାହୀନ କର। ସାତ ଜନମ ଯେ କନ୍ୟା ଏ ସାତ। ପୁଅଟିଏ ଜନ୍ମ ହେଲେ ମଣିଷ ପୁଅ ତ ନାମକ ନରକରୁ ଉଦ୍ଧାର ପାଏ। ଝିଅଟିଏ ଜନ୍ମ ନ ହେଲେ ମଣିଷର ଆତ୍ମା ସ୍ୱର୍ଗ ଯାଇପାରେ ନା।
ନା,
କେଉଁମାନେ ସ୍ୱର୍ଗ ଯାଇଥାନ୍ତି?
ଯିଏ ହେଲିକପ୍ଟରରେ ଯାଆନ୍ତି।
ପରାଶର କହିଲେ, ଗୁରୁପାରମ ପ୍ରପାକୃତ ତଥା ବୃକ୍ଷାଦିର କନ୍ୟା ପ୍ରଦ ସେତୁକାଇ ସ୍ୱର୍ଗ ମାପନତି ସଂଶୟ।
କୃପାର। ହଁ,
ଯେଉଁମାନେ ରାସ୍ତା କଡ଼ରେ ଛାୟା ପ୍ରଦାନ କରି ବୃକ୍ଷ ଲଗାନ୍ତି, ନଦୀ ନାଳରେ ସେତୁ ତିଆରି କରନ୍ତି, କନ୍ୟାଦାନ କରନ୍ତି, କୂଅ ପୋଖରୀ ଖୋଳନ୍ତି, ଏଇମାନେ ଶ୍ରଦ୍ଧାରେ ସ୍ୱର୍ଗ ଯାଇଥାନ୍ତି। ଏଇଠି ମା ବୁଝେଇଦେଲେ, କହିଲେ, ମନୁ, ତୋର ତ ଝିଅ ନାହିଁ, 10ଟି ପୁତ୍ର ସନ୍ତାନ, ଝିଅଟିଏ ପାଇବା ପାଇଁ ତ ରାଣୀ ଶତରୂପା କେତେ କାନ୍ଦିଛି ମୋ ପାଖରେ, କେତେ ତ୍ରାହି ପଡ଼ିଛି, କେତେ ମୁଣ୍ଡ ପିଟିଛି।
ନାଇଁ, ହଁ ହଁ ହଁ,
ଭଲ ହେଲା ତ ରାଣୀ ଶତରୂପାର ମନସ୍କାମନା ପୂର୍ଣ୍ଣ ହେଲା। ଇଏ ଆଜିଠାରୁ ତୋର ବଡ଼ ଝିଅ ଥିଲା, ପୁଅ ହେଲା ଝିଅ, ନାମ ଥିଲା ଇଳାବନ୍ତ।
ହେଲା ଝିଅ। ଆଜ୍ଞା ଆଜ୍ଞା
ମୁଁ ଅଭିଶାପ ଦେଇ ଝିଅ କରିଦେଲି।
ଆଜ୍ଞା ଆଜ୍ଞା।
ପୂର୍ବ ନାମ ଅନୁସାରେ ଏ ଝିଅର ନାମ ରଖୁଛି ଇଳାବତୀ।
କଣ ତୁଳାବତୀ?
ଇଳା ଇଳା। ରାଜାଙ୍କର 10 ପୁଅ, ବଡ଼ ଝିଅଟା ପୁଅଟାକୁ ମୁଁ ଝିଅ କରିଦେଲି, ଆଉ ରହିଲେ 9 ପୁଅ। କହିଲେ, ନିଜ କଲା କର୍ମ ନିଜେ ଭୋଗେ ନର। ଆହା, ନିଜ କଲା କର୍ମ ନିଜେ ଭୋଗେ ନର, ଏଣି ନ ପାରନ୍ତି ବ୍ରହ୍ମା ହରିହର। ତା କଲା କର୍ମ ସେ କିଛି ଦିନ ଭୋଗ କରୁ, କିଛି ଦିନ ଝିଅ ହଉ, ଜାଣୁ ମାତୃଜାତି ଘୃଣା କଲେ ଶେଷରେ ଫଳଟା କଣ ଭୋଗିବା ପାଇଁ ପଡ଼ିଥାଏ।
କରୁ, ହଉ, ଜାଣୁ, ଭୋଗିବାକୁ ପଡେ।
କହିଲେ, ଦୈବ ଦୌଡ଼ି ମଣିଷ ଗାଇ, ଦଉଡ଼ି, ଇଏ ମଣିଷଟା ହେଲା ଗାଈ।
ଦଉଡ଼ି। ଗାଈ।
ଯଦି ଦୈବ ହେଲା ଦଉଡ଼ି, ମଣିଷ ହେଲା ଗାଈ। ମା, ଏ ମଣିଷ ଗାଈଟା କୋଉ ଖୁଣ୍ଟରେ ବନ୍ଧା ହେଇଛି?
ହଁ। ଲାଇନ ଖୁଣ୍ଟରେ।
ପରମଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ କହିଲା, କର୍ମ ତୋହରା ମୂଳା ବୀଜା ଏ ଉଦ୍ଧବ ହେତୁ କରି ବୁଝ। ଆହା ଉଦ୍ଧବ, ଆହା ଉଦ୍ଧବ କରି। କର୍ମ ରୂପକ ଖୁଣ୍ଟାରେ ମଣିଷ ଗାଈଟା ସଦା ସର୍ବଦା ବନ୍ଧା। କର୍ମ ହିଁ ଭଗବାନ। ଜଗି ରଖିବା ଏଇ ସଂସାରେ ଚଳ, ଯେମିତି କର୍ମକୁ ସେମିତି ଫଳ। ଯେ ଯେମିତି କର୍ମ କରିବ କର୍ମ ଅନୁସାରେ ଫଳ।
ଫଳ ଆଉ
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜେଇ କେ କରିପାରେ, କେ ତାହା କରିବ ଆନ।
ଆନ।
ତେଣୁକରି ମୋ ଧନ, କର୍ମଫଳ ଯେ ଯେମିତି କର୍ମ କରିବ ସେ ଫଳ ସେଇ ଭାଗ ପାଇବ ନାଇଁ।
ହଁ।
କର୍ମ ନେଇକି ଫଳ ଆଉ।
ତେଣୁ ସେ କିଛି ଦିନ ଝିଅ ହଉ, ତା କର୍ମଫଳ କିଛି ଦିନ ଭୋଗ କରୁ।
ହଉ। ହଁ।
ମାତୃଜାତି ଯେମିତି ଘୃଣା କରୁଥିଲା, ସେ କିଛି ଦିନ ଝିଅ ହେଲେ ଜାଣିବ ନା।
ହଁ। ଆଜ୍ଞା ଆଜ୍ଞା।
ଜାଣିବା ଆଉ।
ହଉ।
ମାତୃଜାତିକି ଘୃଣା କଲେ ଫଳଟା କ'ଣ ଭୋଗିବା ପାଇଁ ପଡ଼ିଥାଏ?
ଶକ୍ତିର ପରାକାଷ୍ଠା କଣ ସେ ଜାଣିବ।
ଆମ
ମାତୃଶକ୍ତିର ପରାକାଷ୍ଠାଟା କ'ଣ ସେ ସିନା ମା ହେଲେ ଜାଣିବ।
ଜାଣିବା ଆଉ।
କିଛି ଦିନ ଝିଅ ହଉ।
ହଉ, ଆମ ପୁଅକୁ ଆଣ, ଅନୁକୂଳ ଆଣ।
ହଉ, ଦୋଷ ଦୋଷ କ୍ଷମା କରି ଡରିଥିବେ କାନ।